ଟି20 ୱାର୍ଲଡ କପ୍ 2024 ପୂର୍ବରୁ ରୋହିତ ଶର୍ମାଙ୍କୁ ମିଳିଲା ବଡ଼ ୱାର୍ଣ୍ଣିଂ। ପୁଣି ବଡ଼ ୱାର୍ଣ୍ଣିଂ ଦେଲେ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ ମହମ୍ମଦ କୈଫ। କ'ଣ କହିଥିଲେ ମହମ୍ମଦ କୈଫ, ଆସନ୍ତୁ ଜାଣିନେବା। ରୋହିତ ଶର୍ମା ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପରେ ଭାରତୀୟ ଦଳର କ୍ୟାପ୍ଟେନ୍ସି ନେବେ। 2013ରେ ଚାମ୍ପିୟନ୍ସ ଟ୍ରଫି ବିଜୟ ପରଠାରୁ ଭାରତ କିଛି ଆଇସିସି ଟ୍ରଫି ଜିତି ନାହିଁ। ପୂର୍ବତନ ଭାରତୀୟ କ୍ରିକେଟର ମହମ୍ମଦ କୈଫ ଟି20 ବିଶ୍ୱକପ୍ 2024 ପୂର୍ବରୁ ଭାରତର ଅଧିନାୟକ ରୋହିତ ଶର୍ମା ଓ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଶେଷ ସୁଯୋଗ ସ୍ମାରକପତ୍ର ପଠାଇଛନ୍ତି। ଦ୍ୱିତୀୟ ଥର ପାଇଁ ଟି20 ବିଶ୍ୱକପ୍ ଜିତିବାକୁ ପୂର୍ବତନ ଭାରତୀୟ ବ୍ୟାଟ୍ସମ୍ୟାନ୍ କୈଫ କହିଥିଲେ ଯେ ଏହି ଦୁଇ ଖେଳାଳିଙ୍କ ପାଖରେ ଆଉ ଅଳ୍ପ ବର୍ଷ ବାକି ଅଛି ଏବଂ ଏହା ଦେଶ ପାଇଁ ଏକ ବିଶ୍ୱକପ୍ ଜିତିବାର ଶେଷ ସୁଯୋଗ ହୋଇପାରେ। କୈଫ ଷ୍ଟାର ସ୍ପୋର୍ଟସରେ କହିଛନ୍ତି, ରୋହିତ ଶର୍ମା ଜାଣନ୍ତି ଯେ ବର୍ତ୍ତମାନ ଅଧିକ ସମୟ ଖେଳିବେ ନାହିଁ, ଆଉ 2 ବର୍ଷ ବା 3 ବର୍ଷ ଖେଳିବେ। ବିରାଟ କୋହଲିଙ୍କ ସହ ସମାନ ପରିସ୍ଥିତି, ସେ କହିଛନ୍ତି। ତେଣୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ପାଇଁ ଏହା ହେଉଛି ଶେଷ ସୁଯୋଗ। ସେମାନେ ଅହମ୍ମଦାବାଦର ବିଶ୍ୱକପ୍ ଫାଇନାଲରେ ହାରିଗଲେ। ସେମାନେ ଯେପରି କପ୍ ସେମାନଙ୍କଠାରୁ ଛଡ଼ା ନିଆଯାଇଥିଲା, ସେଥିରେ ହୃଦୟ ଭାଙ୍ଗିଗଲା ଆଉ ପ୍ରଶଂସକମାନେ ବିଚଳିତ ହୋଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଉଭୟ କୋହଲି ଆଉ ରୋହିତ ଶର୍ମା ଦୁଇଟି ସୀମିତ ଓଭର ଆଇସିସି ଟ୍ରଫି ଜିତିଛନ୍ତି। ରୋହିତ ଶର୍ମା 2007 ଦଳରେ ଏକ ଅଂଶ, ଯିଏକି ଏମ୍ଏସ୍ ଧୋନିଙ୍କ କ୍ୟାପ୍ଟେନ୍ସିରେ 20 ଓଭର ବିଶ୍ୱକପ୍ ଜିତିଥିଲେ। କୋହଲି ପୁଣି ଥରେ ଧୋନିଙ୍କ ଅଧୀନରେ 2011 ଦିନିକିଆ ବିଶ୍ୱକପ୍ରେ ବିଜୟରେ ଭାରତୀୟ ଦଳ ସହ ଥିଲେ। ଉଭୟ ଖେଳାଳି ଏକାଠି 2013ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲେ। ଏହି ଯୋଡ଼ି ଭାରତରେ ଚାଲିଥିବା ଓଡିଆଇ ବିଶ୍ୱକପ୍ରେ ଜିତିବାକୁ ଯନ୍ତ୍ରଣାଦାୟକ ଭାବରେ ନିକଟତର ହୋଇଥିଲେ। ଫାଇନାଲ ପୂର୍ବରୁ କ୍ରମାଗତ 10ଟି ମ୍ୟାଚ୍ ଜିତିଥିଲେ। ସେମାନଙ୍କ ନ୍ୟୁଜିଲାଣ୍ଡ ବିପକ୍ଷ ସେମିଫାଇନାଲ ସମେତ କିନ୍ତୁ ଅନ୍ତିମ ବାଧାବିଘ୍ନରେ ଖସି ଯାଇଥିଲେ। ଭାରତୀୟ ଦଳ ଟି20 ବିଶ୍ୱକପ୍ ଗ୍ଲୋରିକୁ ଘରକୁ ଆଣିବାକୁ ଚେଷ୍ଟା କରିବ। ସେମାନଙ୍କୁ ପାକିସ୍ତାନ ସହ ହୋଷ୍ଟ ଆମେରିକା, ଆୟାରଲାଣ୍ଡ ଏବଂ କାନାଡା ସହିତ ଗ୍ରୁପ ଷ୍ଟେଜର ମ୍ୟାଚ୍ ଖେଳିବାକୁ ପଡ଼ିବ। ମେନ୍ ଇନ୍ ବ୍ଲୁ ଉଭୟ ନ୍ୟୁୟର୍କରେ ଜୁନ୍ 9ରେ ପାକିସ୍ତାନକୁ ଖେଳିବା ସହିତ ଆୟାରଲାଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଦେଖିବାର କଥା, ଟିମ୍ ଇଣ୍ଡିଆ ଏଥର ୱାର୍ଲଡ କପ୍ 2024ରେ କିଭଳି ପରଫର୍ମାନ୍ସ କରୁଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।